ନମସ୍କାର ଶ୍ରୋତା ବନ୍ଧୁ, ଅନୁରାଗର କାହାଣୀରେ ଏଥର ଆପଣମାନଙ୍କ ପାଇଁ ରହିଛି କାହାଣୀ ଶେଷ ଚୁମ୍ବନ, ରଚନା ଶିବାଶିଷ ପାଢ଼ୀ। ତେବେ ଚାଲନ୍ତୁ ଶୁଣିବା କାହାଣୀ ଶେଷ ଚୁମ୍ବନ। ବାବୁରେ, ମୋତେ ଗାଁକୁ ନେଇ ଚାଲ। ମୁଁ ଜାଣିଛି ମରିଯିବି, ହେଲେ ଏଠି ମୁଁ ମରିପାରିବିନି। ମୁଁ ଗାଁରେ ମରିବି, ତୋ ମା ପାଖରେ। ତୋ ମା ପାଖରେ ମୋତେ ମାଟି ମୁଠେ ଦବୁ। ଧୀରେ ଧୀରେ ଚେତା ହରାଉଥିବା ବାପାଙ୍କ ହାତକୁ ଖୁବ୍ ଜୋରରେ ଧରିଥିଲା ଶାଶ୍ୱତ। ହାତର ଚାପରେ ଯେମିତି ସେ ଆଶ୍ୱାସନା ଟିକକ ସଞ୍ଚରିତ କରିବାକୁ ଚାହୁଁଥିଲା। କ'ଣ କହି ବୁଝେଇବ ଭାଷା ପାଉନଥିଲା ସେ। କେବଳ କହିଥିଲା, ଯିବା ବାପା, ଯିବା। ଆପୋଲୋ ହସ୍ପିଟାଲର ଆଇସିୟୁର ନରମ ବେଡ୍ରେ ଶୋଇଯାଉଥିଲେ ଶିରା ପ୍ରଶିରାରେ ମାଳ ମାଳ ନଳୀ ଲାଗିଥିବା ଓ କେତେ ପ୍ରକାର ଯନ୍ତ୍ର ସହ ସଂଯୁକ୍ତ ତାର ସବୁରେ ଆଚ୍ଛାଦିତ ବାବା। ଘନ ଘନ ଉଠୁଥିବା କୋହ ସବୁ ଅଶ୍ରୁରେ ରୂପାନ୍ତରିତ ହୋଇଯାଉଥିଲା। ସୁନିଶ୍ଚିତ ମରଣମୁହାଁ ବାପାଙ୍କ ସହ ଆଉ କିଛି ଦିନ ଅବା କିଛି ମୁହୂର୍ତ୍ତ ସେ ବିତେଇବ, ଏ ଭାବନା ସହ ପ୍ରତ୍ୟେକ ମିନିଟ୍ କାଟିବା ଯେମିତି ଦୁଃସହ ଥିଲା, ବାପାଙ୍କ ଶେଷ ଇଚ୍ଛା ଟିକକ ପୂରା କରି ନ ପାରିବାର ଯନ୍ତ୍ରଣା ସେମିତି ଅସହ୍ୟ ଥିଲା। ନର୍ସ ବାରମ୍ବାର ବାହାରି ଯିବା ପାଇଁ ଇସାରା କରୁଥିଲେ। ଏଣୁ ଲୁହ ପୋଛି ପୋଛି ବାହାରେ ଆସି ବସି ପଡ଼ିଲା ସେ। ଭାରି ବିକଳ ଲାଗୁଥିଲା ତାକୁ, ଅସହାୟ ଲାଗୁଥିଲା। କିନ୍ତୁ ବାପାଙ୍କ ଶେଷ ଇଚ୍ଛାକୁ ସେ ବା ପୂରା କରିବ କେମିତି? ଭଗବାନ ଚାହିଁଲେ ବି ତ ପୂରା କରିପାରିବେନି। ଗାଁ ଥିଲେ ତ ବାପାଙ୍କୁ ନେବ, ଗାଁ ତ ଆଉ ନାହିଁ। 2 ବର୍ଷ ତଳୁ କୋଇଲା ଖଣିର ଆଁ ଭିତରେ ମରି ହଜି ଯାଇଥିବା ଗାଁକୁ ସେ କୋଉଠୁ ଆଣିବ? ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ସବୁ ଜାଣିଥିବା ଓ 2 ବର୍ଷ ହେଲା ବିସ୍ଥାପନ କଲୋନୀରେ ରହୁଥିବା ବାପା ପୁଣି ଗାଁକୁ ଯିବା ପାଇଁ ଜିଦ୍ କରୁଛନ୍ତି କେମିତି? ଡାକ୍ତରଙ୍କୁ ପଚାରିଥିଲା ସେ। ଡାକ୍ତର କହିଥିଲେ, କିଡନୀ ଆଉ କାମ କରୁନି, କ୍ରିଏଟିନାଇନ୍ ପରସେଣ୍ଟେଜ ବଢ଼ିଯାଉଛି, ଏଣୁ କିଛି ବର୍ଷ ପଛକୁ ଫେରିଯାଉଛନ୍ତି ସେ। ଅନେକ ସମୟରେ ଗାଁ ପ୍ରତି ବାପାଙ୍କ ଅଗାଧ ଆକର୍ଷଣକୁ ଅନୁଭବ କରିଛି ଶାଶ୍ୱତ। ମା ମଲା ପରେ ତାର ତା ନିକଟକୁ ଆସି ରହିବାର ବାରମ୍ବାର ଅନୁରୋଧ ପ୍ରତି କାନ ନ ଦେଇ ଗାଁରେ ହିଁ ରହିଥିଲେ ବାପା। ମନେ ପଡୁଥିଲା, କୋଇଲା ଖଣିକୁ ପାରୁ ପର୍ଯ୍ୟନ୍ତ ବିରୋଧ କରୁଥିଲେ ବାପା। ଗାଁ ରହୁ ବୋଲି ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେବା ପରେ ଚୁପଚାପ ରହୁଥିଲେ। ବିସ୍ଥାପନର କିଛି ମାସ ଆଗରୁ ଘୁରି ବୁଲୁଥିଲେ ଗାଁ ପୋଖରୀ ହୁଡ଼ାଠୁ ନେଇ ବିଲ, ବଣ, ଜଙ୍ଗଲ ସବୁଆଡ଼େ। ମାର ସମାଧି ପାଖରେ ଘଣ୍ଟା ଘଣ୍ଟା ବସି ରହୁଥିଲେ ଚୁପଚାପ। ଗାଁ ଛାଡ଼ିଲା ବେଳେ ସେଇ ସମାଧି ପାଖରୁ ହିଁ ତାଙ୍କୁ ଆଣିଥିଲା ସେ। ବିକଳ ହୋଇ ଛୋଟ ଛୁଆଙ୍କ ପରି କାନ୍ଦି ଉଠୁଥିବା ବାପା ବିସ୍ଥାପିତ କଲୋନୀରେ ହିଁ ରହିଥିଲେ ଏକା ଏକା। କହିଥିଲେ, ମୁଁ ପାରୁଛି, ତୁ ମୋ ଚିନ୍ତା କରନା। ମୁଁ ଗଲେ ଏ ଗାଁ ଲୋକଙ୍କ ସୁଖ ଦୁଃଖ କିଏ ବୁଝିବ? କମ୍ପାନୀ କାମ ତ ଦେଖୁଛୁ, ଲୋକଙ୍କ ରକ୍ତ ଟାଣି ଟାଣି ପିଇଯିବ। ହେଲେ ନିଜ ଲୋକଙ୍କ ଗହଣରେ ବି ସେଇଠି କ'ଣ ଭଲ ଭାବେ ରହିପାରିଲେ ସେ? ଗାଁ ପୋଖରୀର ସେ କାଚକେନ୍ଦୁ ପାଣି, ସେ ବିଲ ବଣର ମୁକ୍ତ ଶୀତଳ ପବନ, ଜଙ୍ଗଲର ଗଛଲତାର ସେ ଶୀତଳତାର ସ୍ଥାନ ତ ଏଠି ପାଇପ୍ ପାଣି, ଧାଡ଼ି ଧାଡ଼ି କଂକ୍ରିଟ ଘର। ପାର୍କକୁ ବି ନେଇପାରିନଥିଲା ସେ ବାପାଙ୍କୁ। ଏଠି ବି ଚୁପଚାପ ରହୁଥିଲେ ସେ। ପରିସ୍ଥିତି ଏମିତି ହୋଇଥିଲା, ସହରର କ୍ୱାର୍ଟର ଛାଡ଼ି କଲୋନୀରୁ ଯିବା ଆସିବା କରୁଥିଲା ଶାଶ୍ୱତ। ନର୍ସଙ୍କ ଡାକରେ ପୁଣି ଭିତରକୁ ଗଲା ଶାଶ୍ୱତ। ବାପାଙ୍କ ଚେତା ଫେରିଥିଲା। ବଡ଼ ବଡ଼ ଆଖିରେ ଚାହୁଁଥିଲେ ଆଇସିୟୁର ସବୁ ଫଟୋକୁ। ନିଜକୁ ଯଥାସମ୍ଭବ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରି ବାବାଙ୍କ ପାଖକୁ ଗଲା ଶାଶ୍ୱତ। ତାକୁ ଦେଖୁ ଦେଖୁ ତା ହାତ ଟାଣି କ'ଣ କହିବାକୁ ଚେଷ୍ଟା କରୁଥିଲେ ସେ। କାନକୁ ତାଙ୍କର ମୁହଁ ପାଖକୁ ସେ ନେଲା। ଫିସ୍ ଫିସ୍ କରି ବାପା ବହୁ କଷ୍ଟରେ କହୁଥିଲେ, ବାବୁ।
ମୋତେ ଗାଁକୁ ନେଇ ଚାଲ, ଗାଁକୁ ଯିବି ବାବୁ, ମୋତେ ଗାଁକୁ ନେଇ ଚାଲ। ଭାରି ବିକଳ ଲାଗୁଥିଲେ ବାପା। ଏକ ଅଦ୍ଭୁତ କାରୁଣ୍ୟ ଭରି ରହିଥିଲା ତାଙ୍କ ଚେହେରାରେ। ଏମିତି ଲାଗୁଥିଲା କୌଣସି ଏକ ଖେଳନା ପାଇଁ ଛୋଟ ଛୁଆଟିଏ ଯେମିତି ବାପାଙ୍କୁ ଖୋସାମତ କରୁଛି। ନିଶ୍ଚୟ ଯିବା ବାପା, ଆଜି ହିଁ ଯିବା। ବହୁ କଷ୍ଟରେ ଏତିକି କହି ପୁଣି ବାହାରକୁ ଆସିଗଲା ଶାଶ୍ୱତ। ଦୌଡ଼ିଗଲା ଡାକ୍ତରଙ୍କ ପାଖକୁ। କହିଲା, ମୁଁ ଜାଣିଗଲି ସାର୍, ବାପା ଆଉ ବଞ୍ଚିବେନି, ମୁଁ ଗାଁକୁ ନେଇଯିବାକୁ ଚାହୁଁଛି। ପଚାରିଲା, ଆଉ କେତେ ସମୟ ଅଛି? ଦେଖନ୍ତୁ, ସବୁକିଛି ଆମ ହାତରେ ନଥାଏ, ଏହା ଭଗବାନଙ୍କ ଇଚ୍ଛା। ସମ୍ଭାବନା ବହୁତ କମ୍। ଆପଣ ଯଦି ନେବେ ତେବେ କୌଣସି ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସରେ ନେଇଯାଆନ୍ତୁ। ସେଥିରେ ଷ୍ଟାଫ୍ ବି ଥିବେ। ଘରକୁ ଯାଇ ସପୋର୍ଟ ଖୋଲିଦେଲେ ସରିଲା। ଆଉ କ୍ଷଣେ ବି ବିଳମ୍ବ କରିବାକୁ ଚାହୁଁନଥିଲା ଶାଶ୍ୱତ। ନିଷ୍ପତ୍ତି ନେଇସାରିଥିଲା ସେ, ବାପା ତ ଆଉ ବାହାରେ ବୁଲାବୁଲି କରିବେନି। ଏଣୁ ତାଙ୍କ ଗାଁ ଘର ଭଳି ପାଖ ଗାଁରେ ଥିବା ଭଉଣୀର ଶ୍ୱଶୁର ଘର ମାଟି ଘରର ଗୋଟିଏ କୋଠରୀକୁ ବାପାଙ୍କ କୋଠରୀ ଭଳି ସଜାଇ ତହିଁରେ ବାପାଙ୍କୁ ରଖିବାର ସମସ୍ତ ଯୋଜନା କରିସାରିଥିଲା। ବାହାର ବେଞ୍ଚରେ ବସି ଫୋନ୍ ପରେ ଫୋନ୍ ଘୁରାଇ ଭଉଣୀ ଓ ଭଉଣୀ ଜ୍ୱାଇଁଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଉଥିଲା ସେ। 500 କିଲୋମିଟରର ବାଟକୁ ପ୍ରାୟ 12 ଘଣ୍ଟାରେ ଅତିକ୍ରମ କରି ଆମ୍ବୁଲାନ୍ସ ଆସି ଭୋରୁ ଭୋରୁ ଭଉଣୀ ଘର ଗାଁରେ ପହଞ୍ଚିଲା। ବଲ ବଲ କରି ଚାହୁଁଥିବା ବାପାଙ୍କୁ ଷ୍ଟ୍ରେଚରରେ ଶୁଆଇ ନିଆଗଲା ତାଙ୍କ ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର କୋଠରୀକୁ। କୋଠରୀରେ ପଶୁ ପଶୁ ଆଖି ଘୁରାଇ ଚାହୁଁଥିଲେ ସେ। ଦେଶୀ ଚୂନଲିପା ମାଟି କାନ୍ଥ, ସେଥିରେ ପୁଣି କଣ୍ଟାରେ ଝୁଲାଇ ରଖାଯାଇଥିବା ବିଭିନ୍ନ ଧରଣର ବ୍ୟାଗ, ବାଉଁଶ ବତା ଉପରେ ଖପର ସହ ଘର କୋଣରେ ଥିବା କାଠ ବାକ୍ସ, ତା ଉପରକୁ ବୋଉର ଫଟୋଟିଏ ବନ୍ଧେଇ କରି ଭଉଣୀ ସେ ଘରେ ଝୁଲାଇ ଦେଇଥିଲା। ବାପାଙ୍କ ଆଖି ସେଇଠି ଅଟକିଗଲା। ପାଟିରୁ ତାଙ୍କର ଅସ୍ପଷ୍ଟ ସ୍ୱରରେ ବାହାରି ଆସିଲା, ସୁମିତ୍ରା। ବୋଉର ଫଟୋ ଆଡ଼େ ହାତ ଠାରି ମୋତେ କିଛି କହିବାକୁ ଚାହୁଁଥିଲେ ବାପା, ହେଲେ ମୁହଁରୁ ଭାଷା ବାହାରୁ ନଥିଲା। ମୁଁ ଭାବିଲି ବାପା ବୋଧେ ବୋଉର ଫଟୋ ତାଙ୍କ ହାତରେ ଦେବାକୁ କହୁଛନ୍ତି। ମୁଁ କାଳ ବିଳମ୍ବ ନ କରି ଫଟୋଟି କାନ୍ଥରୁ ଓହ୍ଲାଇ ଆଣି ତାଙ୍କ ହାତରେ ଧରେଇ ଦେଲି। ଅସହ୍ୟ ଯନ୍ତ୍ରଣା ଭିତରେ ବି ତାଙ୍କ ଆଖିରେ ଟିକେ ଚମକ ଖେଳିଗଲା। ବୋଉ ଫଟୋକୁ ଛାତିରେ ଲଗେଇ କ'ଣ ଗୁଡ଼ାଏ କହୁଥିଲେ। ମୁଁ କିଛି ଶୁଣିପାରୁନଥିଲି। ଖାଲି ଯାହା ଅନୁଭବ କରୁଥିଲି, ମୋତେ ଲାଗୁଥିଲା ବାପା ଯେମିତି ବୋଉକୁ କହୁଛନ୍ତି, ସୁମିତ୍ରା, ଏ ଦେଖ, ମୁଁ ମୋ ଗାଁକୁ ଫେରି ଆସିଛି, ତୁମ ପାଖକୁ ଫେରି ଆସିଛି। ତୁମକୁ ଆଉ ଏ ଗାଁକୁ ଛାଡ଼ି କୁଆଡ଼େ ଯିବିନି। ମରିବି ତ ଏଇଠି ମରିବି। ଆଉ ଆଗକୁ କିଛି ଭାବି ପାରୁନଥିଲା ଶାଶ୍ୱତ। ଥଳିର ଅମ୍ଳଜାନ ସରି ସରି ଆସୁଥିଲା। ଭୁବନେଶ୍ୱରରୁ ଆସିଥିବା ଆମ୍ବୁଲାନ୍ସ ଷ୍ଟାଫ୍ ଉଚ୍ଛନ୍ନ ହେଉଥିଲେ ଫେରିଯିବା ପାଇଁ। ସେମାନଙ୍କୁ ବିଦାୟ ଦେବା ପାଇଁ କୋଠରୀ ବାହାରକୁ ଚାଲି ଆସିଥିଲା ଶାଶ୍ୱତ। ହଠାତ୍ ବାପାଙ୍କ ଘର ଭିତରୁ ଏକ ଶବ୍ଦ ହେବାରୁ ଶାଶ୍ୱତ ଦୌଡ଼ି ଯାଇ ଦେଖିଲା, ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି ବାପା। ତାଙ୍କ ନିଶ୍ଚଳ ଶରୀରକୁ ଉଠାଇବାକୁ ଚେଷ୍ଟା କରୁଥିଲା ଭଉଣୀ ନିକି, ହେଲେ ପାରୁନଥିଲା।
ବାପା, ଉଠ ବାପା, ଆଖି ଖୋଲ ବାପା। ଏଇ ଦେଖ, ତମ କଥା ଅନୁସାରେ ମୁଁ ତ ତମକୁ ଗାଁକୁ ନେଇକି ଆସିଥିଲି ବାପା। ତମେ ଆମ ସମସ୍ତଙ୍କୁ ଏମିତି ଛାଡ଼ିକି ଚାଲି ଯାଇପାରିବନି ବାପା। ଆଖି ଖୋଲ ବାପା, ଥରଟି ଆଖି ଖୋଲି ଦେଖ ବାପା, ମୁଁ ତମ ପୁଅ ଶାଶ୍ୱତ ଡାକୁଛି ବାପା। ବାପା।
ନିଜ କୋହ ଆଉ ଲୁହର ଉଷ୍ମତା ଭିତରେ ଶାଶ୍ୱତ ଦେଖୁଥିଲା, 2 ବର୍ଷ ହେଲା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମାଟି ମାକୁ ଝୁରି ଝୁରି ଦିନ କାଟୁଥିବା ବାପା।
ନିଜ ମାଟି ମାକୁ ଶେଷ ଚୁମ୍ବନ ଦେଉଥିଲେ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଗାଳ୍ପିକ ଶିବାଶିଷ ପାଢ଼ୀଙ୍କ ଗଳ୍ପ ଶେଷ ଚୁମ୍ବନ। ଉପସ୍ଥାପନାରେ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ତେବେ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମ ୟୁଟ୍ୟୁବର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ପୁଣି ଆସିବି ଆଉ କିଛି ଗଳ୍ପ ଓ କବିତାର ଆସର ନେଇ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।